ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia blogger Rima. ତ ସମସ୍ତଙ୍କୁ ପ୍ରଣାମ। ସମସ୍ତେ ଭାବୁଥିବେ କ'ଣ ଫଟୋରୁ ମୋର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ସୋ ସରି ସମସ୍ତଙ୍କୁ, ମୁଁ ମୋ ଇଣ୍ଟ୍ରୋ ଭିଡ଼ିଓ ଦେଇପାରିନି ବହୁତ ବ୍ୟସ୍ତ ଭିତରେ। ଜାଣିଥିବେ ଭାଇ ବାହାଘରରେ କେତେ ବ୍ୟସ୍ତ। ତ ଆଜି ଏଇଟା ହେଉଛି ଭାଇର ରିସେପସନ୍ ଭିଡ଼ିଓ। ବେଶୀ କହିବିନି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେଜରେ ଠିଆ ହେଇ ହେଇ ଭାଇ ଭାଉଜ ଥକିଗଲେ, ସେଇଥିପାଇଁ କ୍ଷୀରି ଖାଉଛନ୍ତି। ଭାଇ ତ ଖାଇଦେଲେ ଗାବୁ ଗାବୁ କି, ଭାଉଜ ଲାଜରେ ଖାଇପାରୁନାହାନ୍ତି। ବଡ଼ ଭାଉଜ ବର୍ତ୍ତମାନ ତଳୁ ଠିଆ ହେଇକି ଇସାରାରେ କଥା ହେଉଛନ୍ତି। ଦେଖନ୍ତୁ, ଏବେ ଫାଇନାଲି ସବୁ ଖିଆପିଆ ଫଙ୍କସନ୍ ସରିଛି। ଆଉ ମୁଁ ତ ଲୁକ୍ ଆପଣମାନଙ୍କ ସହିତ ଠିକ୍ସେ ସେୟାର କରିପାରିନି, ତ ମୁଁ ଏମିତି କିଛି ଦେଖାଯାଉଛି ଭାଇ ବାହାଘରରେ। ଶାଢ଼ୀ ଦେଖନ୍ତୁ, ଭଲସେ ଦେଖେଇଦେଉଛି ଆପଣମାନଙ୍କୁ ବ୍ୟାକ୍ କରିକି କ୍ୟାମେରା। ତ ଏବେ ସମସ୍ତେ ପଳେଇଲେଣି ଆଉ ଆମେମାନେ ପୁରା ଟାୟାର୍ଡ଼ ହେଇକି ବସିଛୁ ଏଠି। ଦେଖ, ରିଚାର ପୁରା ଅବସ୍ଥା ନାହିଁ। ଭାଉଜ କିନ୍ତୁ ପୁରା ସତେଜ ଅଛନ୍ତି। ପୂଜା, ଚିକୁନ ଭାଇ ସେପଟେ, ଅପା, ଜିଜୁ, ଭାଇମାନେ ସବୁ ବସିଛନ୍ତି ଆଉ ଫଟୋ ସୁଟ୍ ଚାଲିଛି। ତ ଆଉ ଟିକେ, ଆଉ ତାପରେ ଏପଟେ ଖୋଲା ଖୋଲି ବି ହେଲାଣି। ତ ଆଉ ଟିକେ ପରେ ଆମେମାନେ ବାହାରେ ଯିବୁ। ତୁ କି ଅବସ୍ଥା, କୋଟ୍ ଫୋଟ୍ କୁଆଡ଼େ ଉଡ଼ି ଯାଇଛି। ବର ନିଜେ ଗିଫ୍ଟ ଉଠାଉଛନ୍ତି, କନ୍ୟା ସେଇଠି ହାଲିଆ ହେଇକି ବସିଗଲେଣି। ଆଉ ଏପଟେ କିନ୍ତୁ ଫଟୋସୁଟ୍ ଚାଲିଛି। ତ ମାନେ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ମମି ଆଗରୁ ପହଞ୍ଚି ଆସିଥିଲା। ମାଉସୀ ତ ମାଉସୀ ଏବେ ଆସିଲେ ନା, ମାଉସୀ ଏବେ ଆସିଲେ। ତେବେ ଆମେ ଆସିକି ଘରେ ପହଞ୍ଚିଗଲୁ। କିନ୍ତୁ ଯେମିତି ଜାଣିଛନ୍ତି କି ବାହାଘର ପରେ 7 ଦିନ ଯାକ ବନ୍ଦାପନା ହୁଏ ଓଡ଼ିଆ ଘରେ। ତ ଯେହେତୁ ଆଜି ଭୋଜି ଥିଲା, ତ ସନ୍ଧ୍ୟାବେଳେ ଭାଇ ଭାଉଜଙ୍କୁ ବନ୍ଦାପନା ହେଇନି। ତ ଏବେ ଯାଉଛୁ ଆମେ ଛାତ ଉପରକୁ ବନ୍ଦାପନା କରିବାକୁ। କିନ୍ତୁ ତା ଆଗରୁ ମୁଁ ଯେଉଁ ଏମିତି ଅବସ୍ଥା ହେଇଛି, ମୋର ଆଉ କିଛି ଅବସ୍ଥା ନାହିଁ। ମୁଁ ଯାଏ ଆଗ ଚେଞ୍ଜ କରିଦେବି, ତାପରେ ଆପଣମାନଙ୍କୁ ତ ଦେଖିବେ ଯାହା ଯାହା ହେବ, ଆଉ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିବି।
ମାନେ ସମସ୍ତେ ରିସେପସନ୍ ପାର୍ଟିରୁ ଆସିକି ପୁରା ହାଲିଆ ହେଇକି ବସି ତ ରିସେପସନ୍ ଭିଡ଼ିଓଟି ତ ଦେଖିଲେ, ତାପରେ ମୁଁ ଆସିକିନା ବନ୍ଦାପନା ପାଖରେ ରାତିରେ ଭିଡ଼ିଓଟି ଏଣ୍ଡ କରିଦେଇଥିଲି।
ଦୁଇ।
ତାପରେ ଆଉ ପେସେନ୍ସ ନଥିଲା, ଏତେ ହାଲିଆ, ଜାଣିଥିବେ ବାହାଘରରେ କେତେ ହାଲିଆ, ତ ମୁଁ ଆଉ ଏଣ୍ଡ କରିବାକୁ ପେସେନ୍ସ ନଥିଲା। ତ ଆଉ ବେଶୀ କିଛି କହିବିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।